ଆରମ୍ଭ ହେଇଗଲାଣି କାଉଣ୍ଟ ଡାଉନ୍। ଆଉ କିଛି ସମୟ ପରେ ବିଦାୟ ନେବ 2024। 2025କୁ ସ୍ବାଗତ କରିବା ଲାଗି ପୁରା ପ୍ରସ୍ତୁତ ରହିଛି ରେଶମ ନଗରୀ। ହୋଟେଲ ଠାରୁ କ୍ଲବ, ମନ୍ଦିର ଠାରୁ ଘରେ ଘରେ ସବୁଠି ଏବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ପ୍ରସିଦ୍ଧ ୟୁନିୟନ କ୍ଲବରେ, ଯେଉଁଟାକି ବ୍ରହ୍ମପୁର ସହର ବିଭିନ୍ନ ବର୍ଗର ଲୋକଙ୍କୁ ନେଇକରି ଏଇଠି ନୂଆବର୍ଷ ସେଲିବ୍ରେସନ କରାଯାଏ। ଜିରୋ ନାଇଟ୍ର ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି ରହିଥାଏ ଏଠି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ରାତିରେ ଇଏ ଯେଉଁ ମଞ୍ଚ ରହିଛି, ଏ ମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ତା ସହିତ ସୁସ୍ୱାଦ ଖାଦ୍ୟପେୟର ବ୍ୟବସ୍ଥା ରହିବ। କାରଣ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଥାଏ, ପୁରୁଣା ବର୍ଷକୁ ବିଦାୟ ଦେବା, ନୂଆ ବର୍ଷକୁ ସ୍ୱାଗତ କରିବା, ତା ସହିତ ପରସ୍ପର ଭିତରେ ଥିବା ମତଭେଦଭାବକୁ ପଛରେ ପକାଇକି ପରସ୍ପର ସହିତ ଶୁଭେଚ୍ଛା ଜଣାଇକି କିଭଳି ସେଲିବ୍ରେସନକୁ ସୁରୁଖୁରୁରେ କରିବା। ତ ପ୍ରତିବର୍ଷ ଭଳି ଏଥର ମଧ୍ୟ ୟୁନିୟନ କ୍ଲବ ପକ୍ଷରୁ ଅତ୍ୟନ୍ତ ସୁନ୍ଦର ଭାବେ ସଜାବଟ କରାଯାଇଛି। ତ ମୋଟାମୋଟି କହିବାକୁ ଗଲେ ଖାଲି ଏଇଠି ସଜାବଟ ନୁହେଁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଏଠି ଆୟୋଜନ କରାଯାଇଥାଏ। ତ ଏଥର କେମିତି ରହିବ ସେଲିବ୍ରେସନ, ସେ ସମ୍ପର୍କରେ ଆଲୋଚନା କରିବା। ସାର୍, କ'ଣ କହିବେ? ପ୍ରତିବର୍ଷ କିଛି ନା କିଛି ନୂଆ କରିବାର ପ୍ରୟାସ, ଏଥର କେମିତି କ'ଣ ଆୟୋଜନ କରାଯାଇଛି? ସେଲିବ୍ରିଟି କିଏ ଆସୁଛନ୍ତି କି ଏଠି? ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ରହିବ ଏଥର?
ମୁଁ ପାର୍ଥ ପାଢ଼ୀ, ଇଭେଣ୍ଟ ଚେୟାରମ୍ୟାନ୍ ଆଜିର ଇଭେଣ୍ଟର। ଆମେ ଆକ୍ଚୁଆଲି ପ୍ରତିବର୍ଷ କ'ଣ କରିବାର କି ଆମେ କୌଣସି ଇଭେଣ୍ଟକୁ ଦେଇଦେବାର। ଆ ପୂର୍ବରୁ ଯେତେ ଥର ଆମର ୟୁନିୟନ କ୍ଲବରେ ହେଉଛି, ଏ ବର୍ଷ ଆମେ ପ୍ରଥମ ଥର ପାଇଁ ନିଜେ ଅର୍ଗାନାଇଜ କରୁଛୁ ପୁରା ଜିନିଷ, ଗେଟ୍ଠୁ ନେଇକି ପୁରା ଲାଷ୍ଟ ଷ୍ଟେଜ୍ ଯାଏଁ। ଟ୍ରିପ୍ ଯାହା ସିଙ୍ଗର ଆସିଛନ୍ତି, ଡ୍ୟାନ୍ସର ଆସିଛନ୍ତି, ସବୁ ଆମେ ନିଜେ ଅର୍ଗାନାଇଜ କରୁଛୁ। ଆଉ ଅଲମୋଷ୍ଟ ଏଭ୍ରିଥିଙ୍ଗ is completed, ସବୁ କାମ ସରିଲାଣି, ଖାଲି ଆମେ ସନ୍ଧ୍ୟା ହେବାକୁ ଜଗିଛୁ। ଆମେ ଖାଇବାର ମଧ୍ୟ ଏ ବର୍ଷ କୌଣସି କମ୍ପ୍ରମାଇଜ କରୁନୁ। ସବୁ ପ୍ରକାର ଯିଏ ଯାହା ଚାହିଁବ, mutton, chicken, fish, crab, egg ଯାହା। ଯେହେତୁ ଆଜି ମଙ୍ଗଳବାର ଅଛି, କିଛି ଲୋକ ଭେଜ୍ରେ ମଧ୍ୟ ରିକ୍ୱେଷ୍ଟ କରିଥିଲେ, ସେଟା ଭେଜ୍ରେ ମଧ୍ୟ ପନିର, ମସରୁମ୍ ଯାହା ଯାହା ଅଛି ସବୁ କରିଛୁ। ଇଣ୍ଡିଆନ୍ ଆଇଡଲ୍ର ଲାଷ୍ଟ 2012, 2017ର ମଧ୍ୟ ଫାଇନାଲିଷ୍ଟକୁ ଆମେ ଡାକିଛୁ। ସେମାନଙ୍କ ସହିତ ସେମାନେ ନିଜ ନିଜ ଟ୍ରୁପ୍ ପୁରା ଧରିକି ଆସିଛନ୍ତି। ସେଥିପାଇଁ ଭାବୁଛୁ ସବୁ ବର୍ଷଠୁ ଏ ବର୍ଷ ଆହୁରି ବଢ଼ିଆ ହେବ।
ଡିଜେ ସବୁ ଲୋକାଲ ସାଉଣ୍ଡ?
କୌଣସି ଲୋକାଲ ଜିନିଷ ଆମେ ଏ ବର୍ଷ ପର୍ଟିକୁଲାରଲି କିଛି ୟୁଜ୍ କରୁନୁ। ଆମେ ଲାଷ୍ଟ ଯେବେ ଇଭେଣ୍ଟକୁ ଦେଇଥିଲୁ, ସେମାନେ ଲୋକାଲ ଡିଜେ ଫିଜେ ଆଣିକି କରିଦେଇଥିଲେ। ଲାଷ୍ଟ ବର୍ଷ ମଧ୍ୟ ସେମ୍ ଇସ୍ୟୁ ହେଇଥିଲା। ସେଥିପାଇଁ ନିଜେ ଏ ବର୍ଷ କରିବୁ ବୋଲି ଆମେ ନିଜେ ପ୍ରୟାସ କରୁଛୁ। ଆଉ 100% ଆମେ ଭାବୁଛୁ ଯେତେ ଥର ଯାହା ୟୁନିୟନ କ୍ଲବ ରହିଛି, ଏ ବର୍ଷ ସବୁଠୁ ଭଲ ହେବ ବୋଲି ମୁଁ ଚେଷ୍ଟା କରୁଛି।
ସବୁଠୁ ବଡ଼ କଥା ହେଲା, ୟୁନିୟନ କ୍ଲବରେ ଖାଇବାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ବିଭିନ୍ନ ପ୍ରକାର ଫୁଡ୍ ଏଠି ବିଭିନ୍ନ ପ୍ରକାର ଡିଶ୍ ଦେଖିବାକୁ ମିଳେ। ଏଥର କ'ଣ କ'ଣ ସବୁ ମେନୁରେ ରହିଛି ଆଉ କିଛି ଟ୍ରେଡିସନାଲ ଫୁଡକୁ ସ୍ଥାନ ଦିଆଯାଇଛି କି ଏଥର?
ଆମେ କାଲକାଟାରୁ ବିରିୟାନୀ କରିବା ପାଇଁ କାଲକାଟାରୁ ଜଣକୁ ସ୍ପେଶିଆଲି ଡକା ହେଇଛି। ଖାଲି ସେ ବିରିୟାନୀ କରିବ, ପ୍ଲସ୍ ଲୋକାଲ ଫୁଡ୍ ଯାହା ଯାହା ଦରକାର ଆମେ ଏଜ୍ ପର୍ ଡିମାଣ୍ଡ ଆମର ମେମ୍ବର୍ସ ମାନଙ୍କର। ପ୍ଲସ୍ ଆମର ଗୋଟେ କମିଟି ଅଛି ୟୁନିୟନ କ୍ଲବ, ପ୍ରତିବର୍ଷ 2 ବର୍ଷରେ ଥରେ ଇଲେକ୍ସନ୍ ହୁଏ, ଗୋଟେ କମିଟି ରହେ। ସେମାନେ ତିନି ଚାରି ଥର ଆମେ କଥାବାର୍ତ୍ତା ହେଇକି ଖାଇବାରେ କୌଣସି ପ୍ରକାର ଆରେଞ୍ଜମେଣ୍ଟ ଏପଟ ସେପଟ କରିନୁ।
ସବୁଠୁ ବଡ଼ କଥା ହେଲା, ଅଧିକ ସଂଖ୍ୟାରେ ଗେଷ୍ଟଙ୍କ ଭିଡ଼ ଦେବେ, କାହିଁକିନା ୟୁନିୟନ କ୍ଲବ ନିଜର ମେମ୍ବରକୁ ନେଇକି ଯଦି ବି କରେ, ଗେଷ୍ଟ ମାନେ ବି ଆସନ୍ତି। ପ୍ରାୟ କେତେ ଲୋକଙ୍କ ଏଠି ସମାଗମ ହେବ ଆଉ କ୍ରାଉଡ୍ କଣ୍ଟ୍ରୋଲକୁ ଧରିକି ଶାନ୍ତି ଶୃଙ୍ଖଳା କରିବା ଲାଗି କେମିତି କ'ଣ ବନ୍ଦୋବସ୍ତ କରାଯାଇଛି?
ମୋର ଲାଷ୍ଟ 6-7 ବର୍ଷ ଏକ୍ସପିରିଏନ୍ସ ୟୁନିୟନ କ୍ଲବରେ ଦେଖୁଛି, ଲାଷ୍ଟ ମୋମେଣ୍ଟ ଯାଇ ଆମେ ସବୁବେଳେ ପଛରେ ଯାଉଥିଲୁ ଟିକଟ ସେଲ୍ କରିବା ପାଇଁ, ଆମର ମେମ୍ବର କମି ଯାଉଥିଲେ। ମାତ୍ର ଏ ବର୍ଷ ଆମେ ଆମର 2 ଦିନ ପୂର୍ବରୁ ଅଲମୋଷ୍ଟ ଟିକଟ ସବୁ କ୍ଲୋଜ୍ ହେଇସାରିଛି। ଆରାଉଣ୍ଡ 700ରୁ 800 ଲୋକ ପାଇଁ ଆରେଞ୍ଜମେଣ୍ଟ ହେଇଛି ପୁରା ଟୋଟାଲ।
ତ ଆମେ କହିବା ଶୃଙ୍ଖଳା ସହିତ ଏଥର ରହିବ?
100% ସିକ୍ୟୁରିଟି ବାବଦରେ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ, ଲୋକାଲ ପୋଲିସ ଷ୍ଟେସନ ସହିତ ଯୋଗାଯୋଗରେ ଅଛୁ। ଏସ୍ପିଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି, ଲୋକାଲ ଏମଏଲଏ ମଧ୍ୟ ଆସୁଛନ୍ତି, ଆମର ମାନ୍ୟବର ବିଧାୟକ ଅନିଲ କୁମାର ମଧ୍ୟ ଆସୁଛନ୍ତି। ସେଥିପାଇଁ ତାକୁ ଧରିକି ସିକ୍ୟୁରିଟି ପୁରା ଆରେଞ୍ଜମେଣ୍ଟ, ଆମେ ଘରକୁ ଯିବା ଯାଇ ଆସିଲାଠୁ ଯିବା ଯାଇ ସବୁ ଦାୟିତ୍ୱ ୟୁନିୟନ କ୍ଲବରେ ରହିବ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ପ୍ରାୟ 700ରୁ 800 ଲୋକଙ୍କ ଏଠି ସମାଗମ ହେବ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଖାଇବା ପିଇବାର ମଜା, ତା ସହିତ ଲୋକମାନେ ଯେମିତି 2024କୁ ବିଦାୟ ଦେବେ, ସୁରୁଖୁରୁରେ 2025କୁ ସ୍ୱାଗତ କରିବେ, ସେଥିଲାଗି ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତ ଏବେ ଅପେକ୍ଷା ସେଇ ସମୟକୁ। ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟ, ଏମବିଏସ୍ ଟିଭି।